ଅତୀତକୁ ମନେ ପକାଇ ଇମୋସନାଲ ହେଲେ ଭାରତୀ ସିଂ। ଦାରିଦ୍ରତା ଭିତରେ ବିତିଛି ଭାରତୀଙ୍କ ଜୀବନ। ସଂଘର୍ଷ ପରେ ମିଳିଛି ସଫଳତାର ପାହାଚ। ବହୁତ ଦାରିଦ୍ରତା ଭିତରେ ଜୀବନ ବିତାଇଛନ୍ତି ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ। ମନେ ପକାଇଲେ ସେଇ ପୁରୁଣା ଦିନ। ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ନିଜ ଜୀବନର କିଛି ଅକୁହା କଥା ସେୟାର କରିଛନ୍ତି। କେମିତି ସେ ଅତ୍ୟଧିକ ଦାରିଦ୍ରତା ଭିତରେ ଜୀବନଯାପନ କରୁଥିଲେ, ସେ ନେଇ ମୁହଁ ଖୋଲିଛନ୍ତି। ଲୋକପ୍ରିୟ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ, ତାଙ୍କୁ କିଏ ବା ନ ଜାଣେ। ନିଜ କମେଡି ସେନ୍ସ ହେଉ ଅବା ଆକ୍ଟିଂ ପାଇଁ ସେ ସର୍ବଦା ଦର୍ଶକଙ୍କ ହୃଦୟ ଜିତିଥାନ୍ତି। ହେଲେ ଭାରତୀ ନିଜ ଜୀବନର କିଛି ଅକୁହା କଥା ସେୟାର କରିଛନ୍ତି। କେମିତି ସେ ଅତ୍ୟଧିକ ଦାରିଦ୍ରତା ଭିତରେ ଜୀବନଯାପନ କରୁଥିଲେ, ସେ ନେଇ ମୁହଁ ଖୋଲିଛନ୍ତି। ନୀନା ଗୁପ୍ତା ହୋଷ୍ଟ କରୁଥିବା ଡିଜିଟାଲ ମିଡିଆ ଦ୍ୱାରା ଏକ ପୋଷ୍ଟକାର୍ଡରେ ଭାରତୀ ସିଂ ଏହି କଥା କହିଛନ୍ତି। କପିଲ ଶର୍ମା ଏବଂ ସୁଦେଶ ଲେହେରୀଙ୍କ ସହ ଦେଖାହେବାର ସୁଯୋଗ ପାଇବା ପରେ କିଭଳି ତାଙ୍କ ଜୀବନର ପଥ ବଦଳି ଯାଇଥିଲା, ସେ ବିଷୟରେ ସେ କହିଛନ୍ତି। ଭାରତୀ କହିଥିଲେ, ପୂର୍ବରୁ ମଧ୍ୟ ହାସ୍ୟ ଅଭିନେତା ଥିଲେ, କିନ୍ତୁ ଲୋକମାନେ ସେମାନଙ୍କୁ ଆଗକୁ ଆସିବାକୁ ଦେଇନଥିଲେ। ଏସବୁ ଭିତରେ ତାଙ୍କୁ ମଧ୍ୟ ବହୁତ କଟୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ହେଲେ ଏସବୁ ବହୁ ପୂର୍ବରୁ ତାଙ୍କ ସହ ଘଟୁଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ଏହା ସହ ଭାରତୀ କହିଥିଲେ, ତାଙ୍କର ଧ୍ୟାନ ସର୍ବଦା ଦାରିଦ୍ର୍ୟ ଉପରେ ରହିଥାଏ। ତାଙ୍କୁ ଯେତେବେଳେ 2 ବର୍ଷ ବୟସ ହୋଇଥିଲା, ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଭାଇ ଓ ଭଉଣୀମାନେ ଚାକିରି ଛାଡ଼ି ଦେଇଥିଲେ। ସେମାନେ ଏକ କାରଖାନାରେ କାମ କରୁଥିଲେ। ସେମାନେ ଭାରି କମ୍ବଳ ଉଠାଇ ନେଉଥିଲେ ସତ, ଯାହାକୁ ସେମାନେ କେବେ ବ୍ୟବହାର କରିପାରୁନଥିଲେ। ସେମାନେ ପ୍ରତିଦିନ ରାତି ପାଇଲେ ସେସବୁ ସିଲେଇ କରୁଥିଲେ। ବେଳେବେଳେ ତାଙ୍କ ମା ଓଢ଼ଣୀ ସିଲେଇ କରୁଥିଲେ। ସେହି କମ୍ବଳର ଗନ୍ଧ ଏବଂ କାରଖାନାର ଶବ୍ଦକୁ ଭାରତୀ ଆଜି ଯାଏଁ ବି ଘୃଣା କରୁଥିବା କହିଛନ୍ତି। ଭାରତୀ କହିଥିଲେ, ସେ ତାଙ୍କ ପରିବାର ସହିତ ଯଥେଷ୍ଟ ଦାରିଦ୍ରତା ଦେଖିଛନ୍ତି ଏବଂ ସେ ସବୁକୁ କେବେ ବି ଭୁଲିବାକୁ ଚାହୁଁନାହାନ୍ତି। ଏହା ସହ ଭାରତୀ କହିଛନ୍ତି କି ସେ କ'ଣ ସବୁ ଦାରିଦ୍ର୍ୟ ଦେଖିଛନ୍ତି, ତାହା ସେ କହିପାରିବେ ନାହିଁ। ବହୁତ ଭୋକ ଓ ଦାରିଦ୍ରତା ଦେଖିଛନ୍ତି ଭାରତୀ। ପର୍ବ ସମୟରେ ସେ ହତାଶ ହୋଇପଡୁଥିଲେ। ଯେତେବେଳେ ତାଙ୍କ ମା ଲୋକଙ୍କ ଘରେ କାମ କରୁଥାନ୍ତି, ସେ କବାଟ ପାଖରେ ବସିଥାନ୍ତି। ସେ ତାଙ୍କ ମାଙ୍କୁ ଶୌଚାଳୟ ସଫା କରୁଥିବାର ଦେଖିଛନ୍ତି। ଯିବାବେଳେ ମାଲିକମାନେ ସେମାନଙ୍କୁ ବଳକା ଖାଦ୍ୟ ଦେଇଥାନ୍ତି। ସେହି ବାସି ଖାଦ୍ୟ ତାଙ୍କ ପାଇଁ ସତେଜ ଖାଦ୍ୟ ହୋଇଥାଏ। ତେବେ ଆଜି ସେ ତାଙ୍କ ମାଙ୍କୁ କୁହନ୍ତି, ସେ ଆଜି ଯାହା ରୋଜଗାର କରିଛନ୍ତି କେବଳ ତାଙ୍କ ମାଙ୍କ ପାଇଁ। ଏହା ସହ ଭାରତୀ କହିଥିଲେ, ସେ ତାଙ୍କ 10 ମାସର ପୁଅଠାରୁ ବି ଅଧିକ ସେ ତାଙ୍କ ମାଙ୍କୁ ଭଲ ପାଆନ୍ତି। ଏହା ସହ ସେ କପିଲ ଶର୍ମା ଏବଂ ସୁଦେଶ ଲେହେରୀଙ୍କୁ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି। ଦିନେ କଲେଜରେ ସେ ଛାତ୍ରମାନଙ୍କୁ ବଗିଚାରେ ହସାଉଥିଲେ। ସେହି ସମୟରେ ସୁଦେଶ ଲେହେରୀ ତାଙ୍କୁ ଦେଖି ଚାଲି ଯାଇଥିଲେ ଏବଂ ସେ ଶିକ୍ଷକଙ୍କୁ କହିଥିଲେ, ଜଣେ ମୋଟା ଝିଅ ଛାତ୍ରମାନଙ୍କୁ ହସାଉଛି, ତାଙ୍କୁ ଡାକ। ତାହା ତାଙ୍କର ପ୍ରଥମ ଜାତୀୟ ଯୁବ ମହୋତ୍ସବ ଥିଲା, ଯାହା ପାଇଁ ସେମାନେ ଆନ୍ଧ୍ରପ୍ରଦେଶ ଯାଇଥିଲେ। ତାଙ୍କର 5 ଜଣିଆ ବାଳିକା ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କର ଦ୍ୱିତୀୟ ବର୍ଷରେ ସେ କପିଲ ଶର୍ମାଙ୍କୁ ଭେଟିଥିଲେ। କପିଲ ତାଙ୍କୁ ଏକ କମେଡି ଶୋରେ ଅଭିନୟ କରିବାକୁ ପଚାରିଥିଲେ। ପ୍ରଥମେ ସେ ମନା କରିଥିଲେ, କହିଥିଲେ କ୍ୟାମେରା ଆଗରେ ତାଙ୍କ ଗଳା ଶୁଖିଯାଏ। ଏହାପରେ କପିଲ ତାଙ୍କୁ ଅମୃତସରର ଏକ ହୋଟେଲରେ ହେଉଥିବା ଅଡିସନକୁ ଯିବାକୁ କହିଥିଲେ। ଏହାପରେ ସେ ଅଡିସନ ଦେଇଥିଲେ ଏବଂ ସେ ନିଶ୍ଚିତ ଥିଲେ ଯେ ସେ ମନୋନୀତ ହୋଇନାହାନ୍ତି ବୋଲି। ତାଙ୍କ ପାଖରେ ଫୋନ୍ ବି ନଥିଲା, କିନ୍ତୁ ତାଙ୍କ ପାଖ ପଡ଼ୋଶୀ ଘରକୁ ଦିନେ କଲ୍ ଆସିଥିଲା। ତାଙ୍କୁ ମୁମ୍ବାଇ ଆସିବାକୁ କୁହାଯାଇଥିଲା। ସେ ପ୍ରଥମ ଥର ପାଇଁ ନିଜ ମାଙ୍କ ସହିତ ବିମାନରେ ଯାତ୍ରା କରିଥିଲେ। ଯେତେବେଳେ ସେ ମଞ୍ଚକୁ ଯାଇ ଥଟ୍ଟା କରିବା ଆରମ୍ଭ କଲେ, ଲୋକମାନେ ହସିବାକୁ ଲାଗିଥିଲେ। ସେତେବେଳେ ଲୋକମାନେ ତାଙ୍କୁ ଆଉ ପୂର୍ବ ଭଳି ମୋଟା ବୋଲି ଡାକୁନଥିଲେ। କିଏ ସୁନ୍ଦରୀ ତ କିଏ ବବଲି ବୋଲି ଡାକୁଥିଲେ। ତାପରେ ଦେଖୁ ଦେଖୁ ତାଙ୍କ ଜୀବନ ଯାତ୍ରା କୋଉଠୁ ଯାଇ କୋଉଠି ପହଞ୍ଚିଗଲା। ଇଣ୍ଡଷ୍ଟ୍ରିରେ 15 ବର୍ଷ ବିତି ଯାଇଥିଲେ ମଧ୍ୟ ତଥାପି ସେ ମଞ୍ଚକୁ ଯିବାକୁ ପୂର୍ବ ଭଳି ଭୟ କରନ୍ତି ବୋଲି କହିଛନ୍ତି। Bureau report, rising Odisha.